ଅପରାଧ ଯାହାକି ବଢ଼ି ଚାଲିଛି। ଆଇନ ଅଛି, ଦଣ୍ଡବିଧାନ ବି ହେଉଛି, ହେଲେ କମୁନି ଅପରାଧର ତାଲିକା। ଅନେକ ଥାନା ଓ କୋର୍ଟରେ ପଡ଼ି ରହିଛି ଏକାଧିକ ମାମଲା। ପ୍ରଶ୍ନ ଉଠୁଛି, କାହିଁକି ମାମଲା ହେଉନି ସମାଧାନ? କାହିଁକି ଦୋଷୀକି ମିଳୁନି ଦଣ୍ଡ କିମ୍ବା ପୀଡ଼ିତଙ୍କୁ ମିଳୁନି ନ୍ୟାୟ? କେଉଁଠି ରହୁଛି ଗଳାବାଟ ନା ରହିଛି ସଚେତନତାର ଅଭାବ? ଏନେଇ କେନ୍ଦ୍ରାପଡ଼ା ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ ପକ୍ଷରୁ ଗତକାଲି ଆୟୋଜିତ ହୋଇଥିଲା ଏକ ସେମିନାର, ଯାହାର ବିଷୟବସ୍ତୁ ଥିଲା ଏସିଡ୍ ପୀଡ଼ିତଙ୍କୁ କିଭଳି ନ୍ୟାୟ। 2016 ଓ 2017 ମସିହାରେ କରାଯାଇଥିବା ଆଇନ ଉପରେ ଆଲୋଚନା ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ବଳ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ କେନ୍ଦ୍ରାପଡ଼ା ଆଇନ ପ୍ରାଧିକରଣ ବିଭାଗର ସଦସ୍ୟ, କେନ୍ଦ୍ରାପଡ଼ା ସିଡିଏମ୍ଓ, ପୋଲିସ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ସେହିପରି ମହାବିଦ୍ୟାଳୟର ସଭାପତି ଉପସ୍ଥିତ ଥିଲେ। ଏସିଡ୍ ପୀଡ଼ିତଙ୍କୁ କିଭଳି ସହାୟତା ଯୋଗାଇ ଦିଆଯିବ ସେ ନେଇ ଆଲୋଚନା କରିଥିଲେ। କିଭଳି ଏସିଡ୍ ପୀଡ଼ିତଙ୍କୁ କ୍ଷତିପୂରଣ ମିଳିବ ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପକ, ଛାତ୍ରଛାତ୍ରୀଙ୍କ ସମେତ ଲିଗାଲ ସେଲ୍ର ସଦସ୍ୟ ଉପସ୍ଥିତ ଥିଲେ। ଏସିଡ୍ ପୀଡ଼ିତଙ୍କୁ ପ୍ରଥମେ ଚିକିତ୍ସା, ତାପରେ ଥାନାରେ ଅଭିଯୋଗ କରାଯାଇପାରିବ। ସେହିପରି ଶେଷ ପର୍ଯ୍ୟାୟରେ ଘଟଣାର ତଦନ୍ତ ଏବଂ ପୀଡ଼ିତଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଗରେ କୋର୍ଟ ନିଷ୍ପତ୍ତି ନେଇ ଉପଯୁକ୍ତ ନ୍ୟାୟ ପ୍ରଦାନ କରିପାରିବେ ବୋଲି ଅଧିକାରୀ କହିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ବାଣ ନ୍ୟୁଜ୍।